ନମସ୍କାର, ମୁଁ ଭୁବନ ଯାନୀ, କୋରାପୁଟ ଜ଼ିଲ୍ଲା ଆଦିବାସୀ ସମ୍ପାଦକ ଭାବରେ ମୁଁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଏବଂ ମୋର 500 ବର୍ଷ ଧରିକିନା ଯେଉଁ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ପାଇଁ 22 ତାରିଖ ଦିନ ପ୍ରତ୍ୟେକ ଘରେ ଘରେ ଦୀପ ପ୍ରତିଜଳ କରିବା ପାଇଁ ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି। ପ୍ରତି ଘରେ ପାଞ୍ଚ ପାଞ୍ଚଟି ଦୀପ ଲଗେଇକିନା ଶ୍ରୀ ପ୍ରଭୁ ରାମଙ୍କର ପ୍ରତିଷ୍ଠା ଦିବସ ଦିନରେ ଆମେ ଘରେ ସମସ୍ତେ ଦୀପ ଲଗାଇକି ଶ୍ରୀରାମ ମହାପ୍ରଭୁଙ୍କୁ ଆମେ ପୂଜା ପାଠ କରିକିନା ପ୍ରତି ମନ୍ଦିର, ପ୍ରତି ଘରେ ଘରେ ଆମେ ଏହା କରିବା। ନରେନ୍ଦ୍ର ମୋଦିଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାଙ୍କ ପାଇଁ ବୋଲି ଆଜି ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଉଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାର ସହିତ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଧନ୍ୟବାଦ ଜଣାଉଛି, ଆଉ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପ୍ରତ୍ୟେକ ଘରେ ଘରେ ପାଞ୍ଚଟି ଦୀପ ପ୍ରତି ଉଜ୍ଜଳ କରିବା ପାଇଁ ଆମମାନଙ୍କୁ ଆହ୍ୱାନ ଦେଇଛି। ସେଇ ଆହ୍ୱାନକୁ ଆମେ କେମିତି ଭଲ ଭାବରେ କରିବା, ସେଥିପାଇଁ ଲକ୍ଷ୍ମୀପୁର ଜନସାଧାରଣଙ୍କୁ ମୋର ଅନୁରୋଧ, ପ୍ରତ୍ୟେକ ଘରେ ଘରେ ଆମେ ଦୀପ ଲଗାଇ କରି ଜୟ ଶ୍ରୀରାମର ନାରା ଦେଇକି ଆମେ ଏଇ ପାଳନ କରିବା।